ଅବସରରେ ମକ୍କାରେ ଲାଗିଛି ଇସଲାମ ଧର୍ମାବଲମ୍ବୀଙ୍କ ଭିଡ଼। ବିଭିନ୍ନ ଦେଶରୁ ଲକ୍ଷ ଲକ୍ଷ ଲୋକ ମକ୍କାରେ ପହଞ୍ଚିଛନ୍ତି। ସ୍ଥାନୀୟ ପ୍ରଶାସନର ସୂଚନା ଅନୁସାରେ 12 କୋଟି 22 ଲକ୍ଷରୁ ଅଧିକ ଲୋକ ମକ୍କାରେ ପହଞ୍ଚିଛନ୍ତି। ଏକ ମାସ କାଳ କଡ଼ା ଉପବାସ ରଖିବା ପରେ ଆଜି ଶେଷ ହୋଇଛି ରୋଜା। ମୁସଲମାନ ଭାଇ ଭଉଣୀମାନେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଦାନ ଧର୍ମ କରିବାର ପରମ୍ପରା ଅଛି। ମୁସଲମାନ ସମ୍ପ୍ରଦାୟ ପାଇଁ ସବୁଠାରୁ ପବିତ୍ର ସ୍ଥାନ ହେଉଛି ମକ୍କା। ସେଥିପାଇଁ ସାରା ବିଶ୍ୱର ମୁସଲମାନ ସମ୍ପ୍ରଦାୟର ଲୋକେ ଏଠାକୁ ଆସିଥାନ୍ତି। ସାଉଦି ଆରବ ଏବଂ ୟୁଏଇ ଭଳି ଅନେକ ଦେଶରେ ରବିବାର ଇଦ୍ ପାଳନ ହୋଇଥିବା ବେଳେ ମାଲେସିଆ, ଇଣ୍ଡୋନେସିଆ ଏବଂ ସିରିଆ ଭଳି ଦେଶରେ ଆଜି ଇଦ୍ ପାଳନ ହେଉଛି। ବିଭିନ୍ନ ଦେଶରୁ ଲକ୍ଷ ଲକ୍ଷ ଲୋକ ଆସି ମକ୍କାରେ ପହଞ୍ଚିଛନ୍ତି ଏବଂ ଧର୍ମର ଯେଉଁ ବିଶ୍ୱାସ ଅଛି, ମକ୍କାରେ ଧର୍ମୀୟ ବିଶ୍ୱାସ ଅନ୍ତର୍ଗତ ମୁସଲମାନ ସମ୍ପ୍ରଦାୟଙ୍କ ପାଇଁ ସବୁଠାରୁ ପବିତ୍ର ସ୍ଥାନ ମକ୍କାରେ ବର୍ତ୍ତମାନ ଗହଳି, ଇସଲାମ ଧର୍ମାବଲମ୍ବୀଙ୍କ ଭିଡ଼ ଦେଖିବାକୁ ମିଳିଛି। ପବିତ୍ର ସ୍ଥାନ ମକ୍କାରେ ବିଭିନ୍ନ ଦେଶରୁ ଲକ୍ଷ ଲକ୍ଷ ଲୋକ ଆସି ମକ୍କାରେ ପହଞ୍ଚିଛନ୍ତି। 12 କୋଟି 22 ଲକ୍ଷରୁ ଅଧିକ ଲୋକ ମକ୍କାରେ ପହଞ୍ଚିଥିବାର ଦୃଶ୍ୟ ଆମେ ଦେଖାଉଛୁ। ମୁସଲମାନ ସମ୍ପ୍ରଦାୟ ପାଇଁ ମକ୍କା ହେଉଛି ସବୁଠାରୁ ପବିତ୍ର ସ୍ଥାନ ଏବଂ ଆଜି ବିଭିନ୍ନ ଦେଶରେ ଇଦ୍ ପର୍ବ ପାଳନ କରାଯାଉଛି। ସେହି କ୍ରମରେ ବିଭିନ୍ନ ଦେଶରୁ ଲକ୍ଷ ଲକ୍ଷ ଧର୍ମାବଲମ୍ବୀ ମକ୍କାରେ ଆସି ପହଞ୍ଚିଛନ୍ତି। ଆଜି ଦାନ ଧର୍ମ କରିବାର ଅବସର, ପୁଣ୍ୟ ପ୍ରାପ୍ତ କରିବାର ଅବସର ଏବଂ ସେହି ସମୟରେ ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହୋଇଛି ପବିତ୍ର ସ୍ଥଳୀ ମକ୍କାରେ। ଆଜି ଇଦ୍, ଦୀର୍ଘ ଏକ ମାସର ଉପବାସ ବ୍ରତ ରମଜାନର ଶେଷ ଦିନ। ଇଦ୍ ପାଇଁ ସାରା ଦେଶ ଉତ୍ସବ ମୁଖର। ମୁସଲିମ ସମ୍ପ୍ରଦାୟର ଛୋଟ ପିଲାଙ୍କଠୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ସାମିଲ ହୋଇଛନ୍ତି। ପାରମ୍ପରିକ ଭାବେ କୁର୍ତ୍ତା, ପାଇଜାମା, ଟୋପି ପିନ୍ଧି ଏକତ୍ରିତ ହୋଇ ସମସ୍ତେ ଇଦ୍ ପାଳନ କରୁଛନ୍ତି। ଇଦ୍ ଅବସରରେ କଟକରେ ସମୂହ ନମାଜ ପାଠ କରିଛନ୍ତି ମୁସଲମାନ ଧର୍ମାବଲମ୍ବୀ। ମୁସଲମାନମାନଙ୍କ ପାଇଁ ଇଦ୍ ଏକ ବଡ଼ ପର୍ବ। ଇଦ୍ ସହ ଶେଷ ହୁଏ ଦୀର୍ଘ ଏକ ମାସ ଧରି ଚାଲିଥିବା ଉପବାସ। ଏହି ରମଜାନ ମାସକୁ ଇସଲାମରେ ସବୁଠୁ ପବିତ୍ର ମାସ କୁହାଯାଇଥାଏ। ଏହି ସମୟରେ ଦାନ ଧର୍ମ ହୋଇଥାଏ। ଇଦ୍ ଅବସରରେ ପ୍ରଶାସନ ଓ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।
ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ପୁରା ରମଜାନ ମାସ ବି 29 ଦିନର ବହୁତ ଭଲସେ ରହିଲା। ଇଦ୍ ମଧ୍ୟ ବହୁତ ଶାନ୍ତିରେ ହଉଛି। ଆଉ ବହୁତ ସାରା ପର୍ବ ଏକା ସାଙ୍ଗରେ ପଡ଼ିଗଲା ଏଥରକ। କାଲି ଉଗାଡ଼ି ମଧ୍ୟ ଥିଲା, ଆଜି ଇଦ୍ ଅଛି, କାଲି ଉତ୍କଳ ଦିବସ ମଧ୍ୟ ଅଛି। ତ ଗୋଟେ ଖୁସିର ମାହୋଲ ସବୁଆଡ଼େ। ସମସ୍ତଙ୍କୁ ବି ଶୁଭେଚ୍ଛା ଜଣାଉଛୁ। ଆମ ଏଇ ଭାଇଚାରା ସହରରେ ଏମିତି ସବୁ ଜିନିଷ ଆମେ ମିଶିକି ପାଳନ କରିବୁ ବୋଲି ସମସ୍ତଙ୍କର ବିଶ୍ୱାସ ଅଛି। ଆମ ପରମ୍ପରାଟାକୁ ଆଗକୁ ନେଇକି
ପୁରା କଟକ ସହରବାସୀଙ୍କୁ, ଓଡ଼ିଶାବାସୀଙ୍କୁ ପବିତ୍ର ଇଦ୍ ଉଲ୍ ଫିତର ଉପଲକ୍ଷେ ମୋର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଇଏ ଏକ ଇଦ୍ର ଅର୍ଥ ହେଉଛି ଖୁସି ବାଣ୍ଟିବା। ଏକ ଐତିହାସିକ ସହର ଏବଂ ଭାଇଚାରା ପାଇଁ ସାରା ପୃଥିବୀରେ ପ୍ରସିଦ୍ଧ ଏବଂ ମୁଁ ନିଜକୁ ଧନ୍ୟ ମନେ କରେ ଯେ ଏପରି ଏକ ସହରରେ ଜନ୍ମ ନେଇଛୁ, ସେଠି ନା ଜାତି ଅଛି, ନା ଧର୍ମ ଅଛି, ନା କିଛି ଦଳ ଅଛି। ସମସ୍ତେ ବିଭିନ୍ନ ପର୍ବପର୍ବାଣୀରେ ଏକାକାର ହେଇଯାଇଥାନ୍ତି।
କଟକ ଗୋଟେ ଗୌରବର ଇତିହାସ ଅଛି। ସ୍ୱାଧୀନତା ସଂଗ୍ରାମ ମଧ୍ୟ ଦେଇ ଭାରତବର୍ଷ ଚିତ୍ର ଯଦି ଦେଖିବେ, ସେଥିରେ ସମସ୍ତେ ମିଶିକି ସ୍ୱାଧୀନତା ସଂଗ୍ରାମ କରୁଥିଲେ। ମୁସଲମାନ ସମ୍ପ୍ରଦାୟ ଆଗଭର ହଉଥିଲା ସବୁ ସଂଗ୍ରାମରେ, ସ୍ୱାଧୀନତା ସଂଗ୍ରାମରେ। ଆଉ କଟକ ଗୋଟେ ନୂଆ ନିଆରା ଭାଇଚାରା ତିଆରି କରିଥିଲା କେଇ ଶହ ବର୍ଷ ଧରି। ଏ ଭାଇଚାରା ତାଙ୍କର ଇଦ ପର୍ବରେ ଆମେ ବି ଏକ ଅଂଶୀଦାର। ଆମର ଦଶହରା ପର୍ବରେ ସେମାନେ ବି ଅଂଶୀଦାର।
ଆମର।